ଅଧାକୁ ଖସି ଆସିବ ବିଜେପି, 2024ରେ ଭୋଗିବ ବିକଳ ଅବସ୍ଥା। 2024 ନିର୍ବାଚନ ଓଡ଼ିଶାରେ ବିଜେପି ପାଇଁ ଅତି ଖରାପ ସମୟ ନେଇ ଆସିବ। ନିର୍ବାଚନ ପୂର୍ବରୁ ବିଜେପି କରିଥିବା ସିକ୍ରେଟ୍ ସର୍ଭେର ଫାଇନାଲ ରିପୋର୍ଟରେ କିଛି ଏଭଳି ଗ୍ରାଫ ଆସିଥିବା ଚର୍ଚ୍ଚା ହେଉଛି। ରାମ ମନ୍ଦିର ପାଖରେ ଦଳୀୟ କର୍ମୀ ଏହି ସର୍ଭେ ରିପୋର୍ଟକୁ ନେଇ ଯେଉଁ ଆଲୋଚନା କରୁଛନ୍ତି, ତାହା ଶୁଣିଲେ ମୁଣ୍ଡରେ ହାତ ଦେବେ। 2019ରେ ଯେତିକି ଆସନରେ ଦଳ ବିଜୟୀ ହୋଇଥିଲା, 2024ରେ ତାହାର ଅଧା ଆସନରେ ପଦ୍ମ ଫୁଟିବ କି ନାହିଁ, ତାହା ଏବେ ସନ୍ଦେହରେ। ପଶ୍ଚିମ ଓଡ଼ିଶାରେ ବିଜେପି ଯେଉଁ ଆସନରେ ବିଜୟୀ ହୋଇଥିଲା, ସେସବୁ ଆସନ ହାତରୁ ଯିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ସବୁଠାରୁ ଅଧିକ ସଫଳ ଥିଲା। କିନ୍ତୁ ନିର୍ବାଚନ ଜିତିବା ପରେ ବିଜେପି ନେତା ପୁରା ଗାୟବ ହୋଇଗଲେ ବୋଲି ସାଧାରଣ ଲୋକ କୁହାକୁହି ହେଉଛନ୍ତି। ତେଣୁ 2024ରେ ନିର୍ବାଚନରେ ବିଜେପିକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପଶ୍ଚିମ ଓଡ଼ିଶାବାସୀଙ୍କଠାରୁ ଶୁଣିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ପଦ୍ମ ଝଡ଼ିବା ଅର୍ଥ ବିଜେପିର ମେରୁଦଣ୍ଡ ଭାଙ୍ଗିବା ସାଙ୍ଗେ ସମାନ। ପୂର୍ବରୁ ଆମେ କହିସାରିଛୁ, 2019ରେ ବିଜେପି ଯେତିକି ବିଧାନସଭା ଆସନରେ ବିଜୟୀ ହୋଇଥିଲା, ସେହି ଆସନରେ ପୁଣି ଥରେ ବିଜୟୀ ହେବା କଷ୍ଟକର। ତେବେ ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଆସିଛି, ତାହା କାଳେ ଲୋକସଭା ନିର୍ବାଚନକୁ ନେଇ, ଯାହା ବିଜେପି ନେତାଙ୍କ ଅକଲ ଗୁଡ଼ୁମ କରିସାରିଲାଣି। କାରଣ 2024ରେ 4ରୁ ଅଧିକ ଲୋକସଭା ଆସନରେ ପଦ୍ମ ଫୁଟିବନି ବୋଲି ସିକ୍ରେଟ୍ ସର୍ଭେ ରିପୋର୍ଟ କାଳେ ଆସିଥିବା ଶୁଣିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ବିଜେପିକୁ ଶକ୍ତ ଧକ୍କା ଲାଗିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଉପକୂଳ ଓଡ଼ିଶାର ଦୁଇଟି ଆସନ, ଉତ୍ତର ଓଡ଼ିଶାରୁ ଗୋଟିଏ ଏବଂ ପଶ୍ଚିମ ଓଡ଼ିଶାରୁ ଗୋଟିଏ ଆସନକୁ ଛାଡ଼ିଦେଲେ ଅନ୍ୟ 17 ଲୋକସଭା ଆସନରେ ବିଜେପିର ପରାଜୟ ସୁନିଶ୍ଚିତ ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ବିଜେପି ପାଇଁ ସୁଯୋଗ ଥିବା 4 ଆସନରୁ 3 ଆସନରେ ନୂଆ ମୁହଁ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଅଧିକାଂଶ ପୁରୁଣା ବିଜେପି ସାଂସଦଙ୍କ ବିଜୟ ସମ୍ଭାବନା କ୍ଷୀଣ ବୋଲି ଶୁଣିବାକୁ ମିଳୁଛି। ଗତ 2019 ନିର୍ବାଚନରେ ବିଜେପି 8 ଲୋକସଭା ଆସନରେ ବିଜୟୀ ହୋଇଥିଲା। କିନ୍ତୁ 2024 ନିର୍ବାଚନରେ ଏହି ସଂଖ୍ୟା 4କୁ ଖସି ଆସିପାରେ ବୋଲି କୁହାଯାଉଛି, ଯାହାର ପ୍ରଭାବ ବିଧାନସଭା ଆସନ ଉପରେ ପଡ଼ିବା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦଳର ଅନେକ ବଡ଼ ଚେହେରାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିବ ବୋଲି ସିକ୍ରେଟ୍ ସର୍ଭେ ରିପୋର୍ଟରେ ଉଲ୍ଲେଖ ଥିବା କଥା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ବିଜେପି ନେତା ଏବେ ନିଜ କଥାକୁ ଛାଡ଼ିଦେଲେ ଦଳ କଥାରେ ସେତେଟା ମୁଣ୍ଡ ଖେଳୁନାହାନ୍ତି, ଯେଉଁଥିପାଇଁ ବିଚାରା ମନମୋହନଙ୍କୁ ଭାରି ହନ୍ତସନ୍ତ ହେବାକୁ ପଡ଼ୁଛି ବୋଲି ଶୁଣିବାକୁ ମିଳୁଛି।